बार बार दिन ये आए, बार बार दिन ये आए, तुम जियो हजारों साल, बस यही है आरज़ू।
ଜଣେ
Happy birthday to Poo, happy birthday to Poo, happy birthday to Poo, happy birthday to you.
ସେ ରିହର୍ସ କରିକି ଆସିଥିଲା ଏଇଟା।
ହଁ, ସେ ରିହର୍ସାଲ 2 ମାସ ଆଗରୁ କରିଛି।
ରିହର୍ସାଲ ମୁଁ କରେନି, ମୁଁ ଅନ୍ the ସ୍ପଟ୍ରେ ମୁଁ ନ୍ୟୁଜ୍ କରେ।
ଆରେ ବା, ପୁରା ମାନେ
କେକ୍ଟା ଯିଏ ଆଗ ଆଣିଛି ସିଏ ଆଗ ତାର ହକଦାର।
You know that is going to happen, but ମୁଁ କରିବିନି ଏବେ, ସମସ୍ତେ ଗଲା ପରେ କରିବି।
ମୋର ପିମ୍ପଲ୍ସ ବାହାରୁଛି, ତମେ ଚାହୁଁଛ ମୋ ପିମ୍ପଲ୍ସ ବାହାରୁ? Cover story.
Yes.
Where is my birthday gift?
ଆରେ ତାଙ୍କୁ ଏବେ ଏବେ ନା ନା, ସେପଟେ ସେପଟେ ଫାର୍ଷ୍ଟ ତାଙ୍କ ଉପରେ ହମଲା ତ।
Where is my birthday gift? Thank you.
ଖୋଲିକି ଦେଖିବେ।
ମୁଁ ଆଜି ଏବେ ଖୋଲିବିନି, କାରଣ ମୋର ଏଇଟା ନା ଗୋଟେ ଅଲଗା ଗିଫ୍ଟ ସେସନ୍ ମୁଁ କରୁଛି, ଯୋଉଟାକି କାଲି ୟୁଟ୍ୟୁବରେ ଅପଲୋଡ଼ କରିବି। ସୋ ମୁଁ ଏଇଟା କାଲି ପକ୍କା ଖୋଲିକି ତମକୁ ଆଗ କଲ୍ କରିବି।
ସୋ ପୁନମ ୟୁଟ୍ୟୁବରେ ତାଙ୍କର ସବୁ ଗିଫ୍ଟ ସେସନ୍ କରିବେ।
ତମେ କହିଦିଅ କିଏ କିଏ। ତମେ, ତମେ, ତମେ। Thank you. ମୁଁ ତ ଜାଣିଛି ଗିଫ୍ଟ କ'ଣ ଅଛି, ବଟ୍ ଷ୍ଟିଲ୍ ଗୋଟେ ଭଲସେ ଖୋଲିକିନା କାଲି ଦେଖେଇବି।
ହୁଁ।
ଇଏ ନାହିଁ ଗିଫ୍ଟ।
Wait, wait for it. ସେ ଜାଣିଛି ସେ ମୋଠୁ ଏ ଗିଫ୍ଟ ପାଇବାକୁ ସବୁଠୁ ଏକ୍ସାଇଟେଡ ବୋଧେ।
ଆକ୍ଚୁଆଲି ସେ ଚଏସ୍ ବେଶୀ ଆମର ନା ପୁରା। ମୁଁ ଜାଣିବାକୁ, ମାନେ ମୁଁ ଭାବିକି କାଳେ ସେ ଡ୍ରେସଟା କି ଗିଫ୍ଟଟା ଭଲ ହେଇଥିବ, ମୁଁ ଆଜି ପିନ୍ଧିଦେବି।
ନାଇଁ, ମୁଁ ଏତେ ଖୁସି ହେଇନି।
ମତେ ଆଜି ହିଁ ଦରକାର,
ଏଇ ବର୍ଷର ଆଜି, ଗତ ବର୍ଷ।
ଆରେ ଗିଫ୍ଟଟା କ'ଣ ନିହାତି ଦରକାର। ତମ ସାଙ୍ଗ ମାନେ ତ ମାନେ ତମ ଭଉଣୀ ତମ ସାଙ୍ଗରେ, ଶୁଣ, ତମ ଭଉଣୀ ତମ ସାଙ୍ଗରେ ଅଛି ମାନେ ସେଇଟା ହେଉଛି ତମ ପାଇଁ ଲାଇଫର ବଡ଼ ଗିଫ୍ଟ।
ମତେ ତାଙ୍କଠୁ ହିଁ ଦରକାର। ସେ ମୋ ଭଉଣୀ ନା, ଏକ୍ଜାକ୍ଟଲି ଭଉଣୀକୁ ତ ଅଧିକାରେ ମାଗିବି। ମୁଁ ମୋ ଘରେ ମମି, ପାପା, ନାନୀ ଏମାନଙ୍କୁ ସବୁ ଅଧିକାରରେ ମାଗେ, ଆଉ ଯୋଉମାନେ ମୋର ଅତି କ୍ଲୋଜ୍ ମୁଁ ତାଙ୍କୁ ଏମିତି ମାଗେ, ଗିଫ୍ଟ, Gift, gift, gift.
ଏମିତି ମାଗେ।
ଆଚ୍ଛା। ଲାଗୁଛି ଯେମିତି ମେଳାରେ ହଜି ଯାଇଥିଲେ, ଆଜି ଦେଖା ହେଇଗଲେ।
ଆରେ ଆମକୁ ବହୁତ ଜଣ ଡାକିକି ରାସ୍ତାରେ କୁହନ୍ତି, ତମେ ଦି ଜଣ ଭଉଣୀ କି?
ଆକ୍ଚୁଆଲି ଆମ ଦିଜଣଙ୍କର ମାନେ ଯୋଉ ମଝିରେ ଯୋଉଟା ଏମିତି ହେଇଯାଇଥିଲା ଯେ ଏବେ ଏତେ ଦିନ ହେଲା ମୁଁ ଯୋଉ ଦେଖାଇନି, ମତେ ଲାଗୁଛି ମାନେ I have lot lot many to talk.
I know many stories.
ଆଉ
ହଁ, you haven't told me, but I know.
ଗୋଟେ ଗାଲ ତ କହିଥିଲି ମିଳିଲା ମତେ।
ଆରାମସେ।
ମୁଁ ଟିକେ ଲଗେଇ ଦେଇକି ଆସେ, ମୋ କାନଟା ପୁରା ଡିଫେକ୍ଟିଭ।
ଭଲ ହେଇଛି।
ଏ ସେମାନେ ଭଲ ହିଁ, ବହୁତ ଭଲ ଭଲ ଦିଅନ୍ତି।
ଗୁଡ୍ ଚଏସ୍। କେମିତି ସବୁ ଗିଫ୍ଟ, ଇୟରିଂ ସବୁ କେମିତି ସିଲେକ୍ଟ କଲ?
ଆଗେଇ ନାହାନ୍ତି। ଦରକାର ଥିଲା। ଇଏ କାହା ଗୋଟେ।
ଫାଷ୍ଟ ଚଏସ୍ରେ ହିଁ ଆମକୁ ମିଳିଯାଏ ଯୋଉଟା କି ଏଇଟା ହଁ ତାଙ୍କୁ ଭଲ ଲାଗିବ।
ଚୁଟି ଆସିବ।
ହ୍ୟାଲୋ, ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଓଲିଉଡ ଇନୋସେଣ୍ଟ ଗର୍ଲ ମିସ୍ ପୁନମ ମ୍ୟାଡ଼ାମଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆମେ ତାଙ୍କ ବାସଭବନରେ ଆସି ପହଞ୍ଚି ଯାଇଛୁ। ଆସନ୍ତୁ ଆମେ କଥାବାର୍ତ୍ତା କରିବା, ମାହୋଲ କେମିତି କ'ଣ ରହିଛି। Hi Poonam, happy birthday to you.
Hello, thank you, thank you.
କେମିତି ଅଛ, କ'ଣ ଖବର?
ବହୁତ ବଢ଼ିଆ ଅଛି। ସକାଳୁ ସକାଳୁ ମୋତେ ଉଠେଇ ଦେଇଛ ତମମାନେ ସବୁ। ରାତିରେ କିଏ ଶୋଇବାକୁ ଦେଇନାହାନ୍ତି ଘର ଲୋକ, ସକାଳୁ ସକାଳୁ ତମମାନେ ସବୁ ଉଠେଇଦେଲ, ତ ଆଖି ଫାଖି ଫୁଲିଛି, but apart from that I am like perfectly fine.
ଆଚ୍ଛା, ଏଥିପାଇଁ ରାଜ୍ୟ ସରକାର ଦାୟୀ ନା କେନ୍ଦ୍ର ଦାୟୀ?
ମୋ ଘର ଲୋକ, ମୋ ଫ୍ୟାମିଲି, ମୋ ଫ୍ୟାନ୍, ସେମାନେ ଦାୟୀ।
ଆଚ୍ଛା, ତ କ'ଣ କହିବେ, କେମିତି ସେଲିବ୍ରେସନର ମାହୋଲ ଥିଲା ଆପଣଙ୍କର? ମାନେ ଫ୍ୟାନ୍ ତ ଆମେ କହିପାରିବାନି, ସାନ ଭାଇମାନେ ଆଉ କେକ୍ ନେଇକି ଆସି ମାନେ ଆସିଛନ୍ତି ଏବଂ ଇୟରିଙ୍ଗସ୍ ନେଇକି ଆସିଛନ୍ତି, କ'ଣ କହିବେ?
ସାନ ଭାଇମାନେ ଅବଭିୟସଲି। କାଲି ରାତିରୁ ମୁଁ ଆରମ୍ଭ କରୁଛି। କାଲି ରାତିରେ ମୋ ଭଉଣୀ, ମୋ ମମି, ମୋ ପାପା, ମୋର ଭାଇମାନେ ଆଉ ମୋର ଗୋଟେ ଦିଟା ସାଙ୍ଗ ଆସିଛନ୍ତି ବମ୍ବେରୁ। ତ ଏମାନେ ସବୁ ମିଶିକିନା ଏ ଘର ପୁରା ଡେକୋରେଟ୍ କରିଛନ୍ତି।
ହୁଁ ହୁଁ
ମତେ ଏତେ ଏଇ ଗିଫ୍ଟ କିଛି ନୁହଁ, ମତେ ଏତେ ସାରା ଗିଫ୍ଟ ମିଳିଛି ଯୋଉଟାକି ମତେ ସବୁ କୁହାହେଇଛି କି ତୁ ଗୋଟେ ଅଲଗା ସେସନ୍ ହବ, ତୁ ସେଇଟାରେ ଖୋଲିବୁ ଗିଫ୍ଟ ଗୁଡ଼ାକ। ମତେ ଗିଫ୍ଟ ବି ଖୋଲିବାକୁ ଦଉନାହାନ୍ତି। ଆଣ୍ଡ ତାପରେ ମୁଁ କେକ୍ କାଲି ରାତିରେ 3ଟା କେକ୍ କାଟି ସାରିଲିଣି।
ଓହୋ।
ଆଜି ସକାଳୁ ସକାଳୁ ମତେ 7:30ରୁ ଲୋକମାନେ କଲ୍ କରୁଛନ୍ତି, ମାନେ ଜାଣିଛନ୍ତି ଯେ ପୁନମ ଉଠେନି, ବଟ୍ ଷ୍ଟିଲ୍ ମତେ କଲ୍ ଆସୁଛି। ମୁଁ ତାପରେ ଉଠେଇଲା ପରେ ଗୋଟେ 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 କଲ୍ ଚାଲିଛି, ତାପରେ ତମେ ଆସିଗଲ।
ଆପଣଙ୍କର ଆଉ ଜଣେ ଭଉଣୀ ସୋନିଆ, ସେ ଆପଣଙ୍କୁ ବହୁତ ସରପ୍ରାଇଜ ଦେଲେ।
ସିଏ ମତେ ଆକ୍ଚୁଆଲି ସରପ୍ରାଇଜ ଦେଲେ।
ଆପଣଙ୍କର ହାର୍ଟ ବିଟ୍ଟାକୁ ପୁରା ବଢେଇ ଦେଲେ।
ମୁଁ ଗାଧେଇକି ଆସିଲା ମତେ ଭାଉ, ମାନେ ମୁଁ ନିଜେ ବୋଲିଲି କିଏ, ମାନେ ଲାଇକ୍ ଅଚାନକ ସେ
ମୁଁ ତ ଏପଟେ ବସିଥିଲି, ମୁଁ ଦିଥର ଚମକି ପଡିଲି।
ସିଏ ନାନୀ ସାଙ୍ଗରେ ମିଶିକି ପ୍ଲାନ୍ କରିଛନ୍ତି।
ହଁ, ମୁଁ ଶୁଣିଲି ତମେ ଚିତ୍କାର କରୁଛ। ଜଣଙ୍କ ଭିତରୁ ଅଧିକା ଡରିଲା କିଏ?
ଡରିଲା, ମୁଁ ଦିଥର ଛେପ ପକେଇଲି, କଣ ହେଲା, ଡରିଗଲି ପୁରା।
ମୁଁ ବି ଡରି ଯାଇଛି।
ନାଇଁ, ମୁଁ ଫୋନ ଧରିକି ୱେଟ୍ କରିଥାନ୍ତି ଏମିତି ପୁନମର ଏକ୍ସପ୍ରେସନ ରେକର୍ଡ କରିବାକୁ।
ମାନେ ଆକ୍ଚୁଆଲି ସେଇଟା ରେକର୍ଡ କରିବାର ଥିଲା। ମୁଁ ଗାଧେଇକିନା ପୁରା ଏମିତି ଲାଲ ଲାଲ ହେଇକି ଆସିଲା ବେଳକୁ ତ ସେ ତ ମାନେ
ମୁଁ ହାଫ୍ ଆନ୍ ଆୱାର ଜଗିଲି ସେଇଠି ସେଇ ପୋଜିସନରେ, do you know?
ହଁ, ଏକ୍ଜାକ୍ଟଲି, ନହେଲେ ସେମାନେ ପରଫେକ୍ଟ ଟାଇମିଂ କେମିତି ପାଇଥାନ୍ତେ?
ହଁ।
ତ ସି ବି ଆଣ୍ଡ ସି ବି ମୋ ପାଇଁ ବଢ଼ିଆ କେକ୍ ନେଇକି ଆସିଛନ୍ତି, ମୋ ଫେଭରେଟ୍ ରେଡ୍ ଭେଲଭେଟ୍ ବେନ୍।
ଏମିତି ହେଲା।
ଆରେ ବାह, ମଉସା ମାଉସୀ କଣ ଆଶୀର୍ବାଦ ଦେଲେ?
ମାନେ ବାପା ମାମା ଆଶୀର୍ବାଦ ଦେଲେ କି ଏ ବର୍ଷ ବହୁତ ବହୁତ ଭଲରେ ଯାଉଥାଉ ବର୍ଷଟା, ବହୁତ କାମ କର ଆଣ୍ଡ ବହୁତ ଖୁସି ରହ।
ଆଜି ବହୁତ ସୁନ୍ଦର କ୍ୟୁଟ୍ ଦେଖାଯାଉଛନ୍ତି, ବହୁତ ସୁନ୍ଦର ବସ୍ତ୍ର ଆପଣ ପିନ୍ଧିଛନ୍ତି, ବହୁତ ବଢିଆ ଲାଗୁଛନ୍ତି।
ସେ ସବୁବେଳେ ସୁନ୍ଦର ବସ୍ତ୍ର ପିନ୍ଧନ୍ତି।
ମତେ ଲାଗୁଛି ବୋଧେ ସ୍ୱର୍ଗର ରମ୍ଭାର ମାଉସୀ ଝିଅ ଭଉଣୀ ଭଳିଆ ଦେଖାଯାଉଛନ୍ତି ବୋଧେ।
ତା ନା କଣ ପମ୍ଭା?
ରମ୍ଭା।
ପୁମ୍ବା।
ରମ୍ଭାର ମାଉସୀ ଝିଅ ଭଉଣୀ ନା କଣ?
ପୁନମ ବା।
ହେ ଭଗବାନ!
ଓହୋ, ତା ନା ମତେ ଲାଗିଲା ପମ୍ଭା ପମ୍ଭା କଣ ନାଁ ଡାକିବେ ନା କଣ। ହଉ, thank you, thank you.
Welcome, welcome. ତ ଏଇ ଯୋଉ ଗିଫ୍ଟ, ମୁଁ ଚକୋଲେଟ୍ ଆଣିକି ତମକୁ ଦେଇଥିଲି।
Shriram, gift ମୋର? ଆରେ, ସେ ଚକୋଲେଟ୍ ତମେ ସମସ୍ତ ସବୁବେଳେ ସାମ୍ନାରେ ଦିଅ ନା।
ଓହୋ, ସାମ୍ନାରେ ଚକୋଲେଟ୍ ସେଇଠି ଅଛି, ମୁଁ କେମିତି ଯିବି?
ଓହୋ, ସେଟା ଦେଖେଇଦବ, ଜୁମ୍ କରିଦବ ହେଲା, ଜୁମ୍ ଇନ୍ କରିଦବ।
ପକ୍କା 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 ପକ୍କା।
ଏଇଟା ତମେ ଧରିଦିଅ, ଚକୋଲେଟ ତମେ ଧର।
ତ ଏଇଟା ହଉଛି ଚକୋଲେଟ୍, କିନ୍ତୁ ଯଦି ପୁନମର ଦାନ୍ତ ଯଦି ପୋକ ଖାଇଯିବ ତାହେଲେ ମୁଁ ଦାୟୀ ନୁହଁ।
ଜମା ନାହିଁ, I am okay. ତାହେଲେ I am okay, I love dark chocolates. Thank you, thank you so much.
ଠିକ ଅଛି, Welcome. ଆଚ୍ଛା, ଏଇ ଡ୍ରେସଟି କିଏ ଦେଇଛନ୍ତି, କିଏ ଗିଫ୍ଟ ଦେଇଛନ୍ତି?
ଡ୍ରେସଟା ମାମା।
ଆଚ୍ଛା।
ଭାବିଲି ନିଜକୁ ନିଜେ ଗିଫ୍ଟ ଦେଇଛି।
ନାଇଁ, ନିଜକୁ ନିଜେ ମୁଁ କିଛି ଗିଫ୍ଟ କରେନି। ସେଇ ସବୁ ଭୁଲ ମୁଁ କରେନି। ଘରେ ମମି ପାପା ନାନୀ ଥାଉ ଥାଉ ଆଉ ମୋର ଏମିତି ସବୁ ଭଉଣୀ ମାନେ ଥାଉ ଥାଉ ଅବଭିୟସଲି ମୁଁ କେବେ ନିଜକୁ ନିଜେ ଏତେ ଭଲ ଡ୍ରେସ୍ ଗିଫ୍ଟ କରିପାରିବିନି।
ଆଚ୍ଛା, ଆପଣଙ୍କର ଭଉଣୀ ପାଇଁ ଗୋଟେ ଗୀତ ଗୋଟେ ଗାଇ ଦିଅନ୍ତୁ।
ହଁ, ଆକ୍ଚୁଆଲି
ଓଲୋ, ଗୋଟିଏ ଗୀତ ମୋର, ଯୋଉଟା ମୋର ଫେଭରେଟ୍, ଯୋଉଟା ତା ପାଇଁ ହିଁ ବନା ହେଇଛି।
ତାହେଲେ ନା ଗୀତ ପରିବେଷଣ କରିବେ ଆପଣଙ୍କ ସାମ୍ନାରେ।
ହାୟ ରେ ହାୟ ତୋର ଚେହେରା ଶୁଆଇ ଦେଉନି ରାତି ସାରା।
ତୋ ମନେ
ବାସ୍ ବାସ୍।
ତ ନା ଗୀତ ଗାଇବେ, ଗୋଟେ ଗୀତ ଗାଆନ୍ତୁ।
କିଏ ଗାଇବ?
ଆପଣ ଗାଇବେ, ନହେଲେ ସୋନିଆ ଗାଇବ।
ମୁଣ୍ଡ, ହଁ, she is a very good singer.
ମୁଁ ତା ପାଇଁ ଗାଇଲି ପା। ହଁ ନା।
ଠିକ ଅଛି।
ହାୟ ରେ ହାୟ ତୋର ଚେହେରା ଶୁଆଇ ଦଉନି ରାତି ସାରା, ତୋର ସବୁ ଫ୍ୟାନ୍ ମାନଙ୍କୁ। ହାୟ ରେ ହାୟ ତୋର ଚେହେରା ଶୁଆଇ ଦଉନି ରାତି ସାରା।
ମାନେ ଏଇ ଭିଡ଼ିଓ ଦେଖି ସାରିଲା ପରେ ସବୁ ଯୁବକମାନଙ୍କର ନିଦ ହଜିଯିବ ସିଓର।
ଆମକୁ ସ୍ପିଚଲେସ୍ କରିଦଉଛୁ ତମେ।
ଆକ୍ଚୁଆଲି ମାନେ ୱାର୍ଡ ବାହାରୁନି ପାଟିରୁ, କଣ କହିବୁ?
ଆଚ୍ଛା, ଆଜି କ'ଣ ମାନେ ଆଉ କ'ଣ ପ୍ଲାନ୍ ଅଛି ଇଭିନିଂରେ?
ମୁଁ ଆକ୍ଚୁଆଲି ଜାଣିନି।
ସେଇଟା ଇଭିନିଂରେ ଜଣା ପଡିବ।
ମୋ ଭଉଣୀ ଏମାନେ ସବୁ କଣ ଖୁସୁର ଫୁସୁର ହଉଛନ୍ତି। ସମସ୍ତେ ଖୁସୁର ଫୁସୁରରୁ ଜାଣିପାରୁଛି ଯେ କଣ। ମୁଁ ଆକ୍ଚୁଆଲି ନାନୀକୁ ପଚାରୁଛି, ଜାଣି ତୁ କୋଉ ଜାଗାରେ କରୁଛୁ? କହିଲା ବ୍ୟସ୍ତ ହନି, ତୁ ଖାଇବାକୁ ଭଲସେ ପାଇଯିବୁ। ଆରେ ଭାଇ, ଜାଗା କହ ନା ନାଇଁ। ବଟ୍ ଏମାନେ ସବୁ ଖୁସୁର ଫୁସୁର ହଉଛନ୍ତି, ସବୁ କିଛି ତ ଗୋଟେ ହଉଛି।
ଆଚ୍ଛା ଆଚ୍ଛା, ଓଲିଉଡ ଇଣ୍ଡଷ୍ଟ୍ରିରୁ କିଏ ପ୍ରଥମେ କଲ୍ କରିକି ୱିଶ୍ କରିଥିଲେ?
ଅଲିଉଡ ଇଣ୍ଡଷ୍ଟ୍ରିରୁ
ହୁଁ।
ଶୀତଲ।
ଆଚ୍ଛା।
ଶୀତଲ, ନିହାରିକା।
ହଁ।
ଇଣ୍ଡଷ୍ଟ୍ରି ଇଏ ତ କେବେ ଇଣ୍ଡଷ୍ଟ୍ରିରୁ ମାଙ୍କୁ ନେବିନି। ଆଣ୍ଡ ଇଏ ମୋତେ ଜାଣି ଶୁଣିକି କଲ୍ ବି କଲେନି ଆଜି ସକାଳେ ସରପ୍ରାଇଜ ଦେବେ ବୋଲି।
ହଁ। ହୁଁ।
ଜାଣି ଶୁଣିକା ଯୋଉଟା ଚାଲିଛି ସେଟା ବହୁତ ଦିନ ହେଲା ଚାଲିଛି।
ଆଉ କିଏ?
ମୁଁ କମ୍ପ୍ଲିଟଲି ତା ବର୍ଥଡେ ଇଗ୍ନୋର କରୁଛି ତା ସାମ୍ନାରେ, ଜାଣିକି ଯେମିତି ସେ ଭାବିବ ମୁଁ ପୁରା ଭୁଲି ଯାଇଛି।
ଆଉ ମଣ୍ଟୁ ଭାଇ, ଅନିଶା, ତାପରେ ଉଷା ନାନୀ, ଜ୍ୟୋତି ମିଶ୍ର, ଏମାନେ ସମସ୍ତେ ମୋତେ ରାତି 12ଟା 12ଟା 5ରେ କଲ୍ କରିଛନ୍ତି।
ହୁଁ। ଆରେ ବାह। କିନ୍ତୁ ଗୋଟେ କଥା ଭୁଲି ଯାଉଛନ୍ତି, ଜଣେ ରାମବାବୁ ଅଛନ୍ତି, ସେ 2 ଦିନ ପୂର୍ବରୁ ବର୍ଥଡେ ୱିଶ୍ ଜଣେଇଥିଲେ ଆଡଭାନ୍ସ।
ଗୋଟେ ପିଲା ମତେ 3 ଦିନ ହେଲାଣି, ସାଙ୍ଗ ହାପି ବର୍ଥଡେ, ସାଙ୍ଗ ହାପି ବର୍ଥଡେ। ଭାଇ, ମୋ ବର୍ଥଡେ ଆଜି ନୁହଁ। ଓହୋ, ତମ ବର୍ଥଡେ ବା ସଣ୍ଡେ ପଡିଥିଲା, ମାନେ ମୋ ବର୍ଥଡେ ଲାଷ୍ଟ ଇୟର ସଣ୍ଡେ ପଡିଥିଲା ବୋଲି ଏ ବର୍ଷ ବି କଣ ସଣ୍ଡେ ପଡିବ?
ନା ନା ନା, ମୁଁ ମାନେ ଟିକେ ଅନ୍ୟ ମନସ୍କ ଥିଲି ଟିକେ।
ବଢିଆ ଲଜିକ୍।
ଓକେ, ସିଏ ମତେ ବାକି ସବୁ, ଆଚ୍ଛା, ସିଏ ତାହେଲେ ନିଜ ନାଁଟା ଶୁଣିବାକୁ ଚାହୁଁଥିଲା ଯେ ତା ସିଏ ମତେ ଫର୍ଷ୍ଟ ଇଣ୍ଡଷ୍ଟ୍ରିରେ ୱିଶ୍ କରିଛି।
ଓ ସେଇଟାରେ ବାସ୍ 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 ବାସ୍।
ହଁ, ଶ୍ରୀରାମ, ତମେ ମତେ ୱିଶ୍ କରିଛ।
ମୁଁ ବିଶ କରିଛି।
ଆଚ୍ଛା, ଛୋଟବେଳେ କେତେ ପକେଟ ମନି ଦଉଥିଲେ ଘରେ ଖର୍ଚ୍ଚ କରିବା ପାଇଁ
ଚିନ୍ମୟ ବି ମତେ ୱିଶ୍ କରିଛନ୍ତି।
କାହିଁକି, ମାନେ କଣ ପର୍ସନାଲ?
ଜନ୍ମଦିନରେ?
ହଁ।
ଆରେ ମା, 100 ଟଙ୍କା ନେଇଥା।
ଏସ୍ କରିବୁ।
ନା, ମତେ ନା ଘର ଲୋକ କଣ କରନ୍ତି ନା, ମାନେ ଯୋଉ ସାଙ୍ଗମାନଙ୍କୁ ଟ୍ରିଟ୍ ଦେବାକୁ ଥାଏ, ମାନେ ପାପା କି ମାମା ତାଙ୍କ କାର୍ଡ ଦେଇ ଦିଅନ୍ତି କି ତୁ ଏଇ ହୋଟେଲକୁ ଯିବୁ, କାର୍ଡରେ ଯେତିକି ହବ ଦେଇଦେଇକି ଆସିବୁ।
She was born with a silver spoon.
ଆଚ୍ଛା, ଜନ୍ମଦିନ ଅବସରରେ ମାନେ ଭଗବାନଙ୍କ ନିକଟରେ କ'ଣ ପ୍ରାର୍ଥନା କରିବେ ଆଉ କ'ଣ ୱିଶ୍ ମାଗିବେ?
ଏ ବର୍ଷ ମୋ ନାନୀର ବାହାଘର ହେବାକୁ ଯାଉଛି ଏଇ ଜଷ୍ଟ ନଭେମ୍ବରରେ ହିଁ। ସୋ ଆମେ ସମସ୍ତେ ବହୁତ ଅଧିକା ଏକ୍ସାଇଟେଡ୍, ବହୁତ ପ୍ଲାନ୍ କରିଛୁ ଆଣ୍ଡ ସେ ତା ଲାଇଫରେ ବହୁତ ଖୁସିରେ ରହୁ। She is my heart and soul, everything. ସବୁ ଯାହା ବି ଏତେ ସବୁ ବର୍ଥଡେ ପ୍ଲାନିଂ ସବୁ ଯାହା ବି ହେଉଛି, ସବୁ ଅଲ୍ because of ହର୍। ତ ସିଏ ବହୁତ ଖୁସିରେ ରହୁ, ମୋ ମମି ପାପା ବହୁତ ଖୁସିରେ ରୁହନ୍ତୁ, ସମସ୍ତେ ମୋ ଏଣ୍ଟାୟାର ଫ୍ୟାମିଲି ଖୁସିରେ ରହୁ, ମୋ ସବୁ ଫ୍ୟାନ୍ସ ମାନେ ଖୁସିରେ ରୁହନ୍ତୁ, ମୋ ଫ୍ୟାମିଲି, ମୋ ଫ୍ରେଣ୍ଡସ୍ ମାନେ ଖୁସିରେ ରୁହନ୍ତୁ। ଆଉ ମୁଁ ଲୋକମାନଙ୍କ ପାଖରେ କିଛି କିଛି ଭଲ ଭଲ କାମ କରିକି ସମସ୍ତଙ୍କୁ ଏଣ୍ଟରଟେନ୍ କରୁଥାଏ।
ଆଚ୍ଛା, କିଛି ମେମୋରିଜ ମନେ ରହିଛି, କିଛି ସ୍ମୃତି ମନେ ରହିଛି, ବର୍ଥଡେ ଆସିଲେ ସେଇ ସ୍ମୃତି ଗୁଡ଼ିକ ମନେ ପଡ଼ିଲେ?
ବର୍ଥଡେରେ ପିଲାଦିନରେ ବହୁତ ମଜା ଲାଗେ। ମୋର ସବୁ ସାଙ୍ଗମାନେ ଯେତେବେଳେ ଏକ୍ଲେୟାର୍ସ ଚକୋଲେଟ୍ ଦିଅନ୍ତି, ମୁଁ ମେକ୍ ସିଓର କି ମୁଁ ବଡ଼ ଚକୋଲେଟ୍ ସ୍କୁଲରେ ଦେବି। ସେ whether it is Dairy Milk ହଉ, ୱେଦର it is ଯାହା ବି ଯୋଉ ବି ଚକୋଲେଟ୍ ହଉ, ବଟ୍ ମୁଁ ଗୋଟେ ବଡ଼ ଚକୋଲେଟ୍ ସ୍କୁଲରେ ଦେବି ସବୁ ସାଙ୍ଗମାନଙ୍କୁ। ତ ସେଇଥିପାଇଁ ଯୋଉ ପାପାଙ୍କୁ 15 ଦିନ ପୂର୍ବରୁ ଯୋଉ କନଭିନ୍ସିଂ ଚାଲେ, ପାପା ପାପା ନାଇଁ ମୁଁ ଡାଇରୀ ମିଲ୍କ ଦେବି, ପାପା ସମସ୍ତେ ଦଉଛନ୍ତି ଏକ୍ଲେୟାର୍ସ, ପାପା ମୁଁ ଦେବିନି, ତ ସେଇଟା ଆଉ ସେଇ ମଜା କାହିଁ? ତାପରେ ସବୁ ସାଙ୍ଗମାନଙ୍କୁ ମୋ ରିଟର୍ନ ଗିଫ୍ଟ ମସ୍ତ ଦିଆଯିବ। ପଛେ ସେମାନେ ଗୋଟେ ପେନ୍ ଦେଇଥାନ୍ତୁ, ମୁଁ ତାଙ୍କୁ ଗୋଟେ ବଡ଼ ରିଟର୍ନ ଗିଫ୍ଟ ଦେବି।
ଆଚ୍ଛା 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 ଆଚ୍ଛା
ସେଇ ସବୁ ମଜା ଆଉ ନାହିଁ।
ଗୋଟେ ଗୀତ ହେଇଯାଉ। ସିଏ ତ ସିଏ ଗାଇଲେ, ସୋନିଆ ଗାଇଲେ, ଆପଣ ଗୋଟେ ଗୀତ ନା ଡାଇଲଗ।
ଶୁଣ,
ଗୀତ ଗାଇଲେ ଶୁଣ, ମୋର ଯୋଉ ସମସ୍ତେ ଦେଖୁଛନ୍ତି ନା, ସେମାନେ ସବୁ ବନ୍ଦ ବନ୍ଦ କରି ପଳେଇବେ।
ନା, ନା, ପଳେଇବେନି, ପଳେଇବେନି।
So it's better କି ତମମାନେ ଗୀତ ଗାଅ, ମୁଁ ତମମାନଙ୍କୁ ସାଥ ଦେଇଦେବି।
हम भी अगर बच्चे होते, हम भी अगर बच्चे होते, नाम हमारा होता Dablu Bablu, खाने को मिलते Laddu और दुनिया कहती हैप्पी बर्थडे पू, हैप्पी बर्थडे पू।
Edit. Edit, edit. ସେଇ ଗୀତଟା। ସେଇ ଗୀତଟା ଯୋଉ ଗାଇଥିଲ କେକ୍ କଟିଂ ରେ ସେଇ।
बार बार दिन ये आए, बार बार दिन ये आए, तुम जियो हजारों साल, बस यही है आरज़ू। Happy birthday Poonam, happy birthday Poonam, happy birthday day day Poonam, happy birthday Poonam.
Lala. Happy birthday to you. Thank you.
Thank you so much, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
Thank you. ତମେ ଆକ୍ଚୁଆଲି ଏତେ ବାଟରୁ ଆସିଲ ମୋ ପାଇଁକା, thank you so much. ମୋ ପାଇଁ ମାତ୍ର 5 ମିନିଟ୍ ଅପେକ୍ଷା କଲ, ସେଥିପାଇଁ ବି thank you so much. And hope so କି ତମ ବର୍ଥଡେରେ ଆମେ ସମସ୍ତେ ଯୋଉମାନେ ସବୁ ତମେ ମାନେ ତମେ ସମସ୍ତଙ୍କ ବର୍ଥଡେରେ ଆସୁଛ, ଆମେ ସମସ୍ତେ ତମ ବର୍ଥଡେକୁ ଯାଉ ଆଣ୍ଡ ଆମେ ସବୁ ତମ ବର୍ଥଡେ ଏକଟା ବହୁତ ବଢିଆ ଭାବରେ ସେଲିବ୍ରେଟ କରୁ ଏ ବର୍ଷ।
Thank you so much. ମୁଁ ବହୁତ ଖୁସି ହେଇଥିଲି, ମାନେ ଏ ବର୍ଷ ଯେତେବେଳେ ମୁଁ ମୋର ବର୍ଥଡେ ଥିଲା, ଫାର୍ଷ୍ଟ କଲ୍ ପୁନମ କରିଥିଲି, ହେଲା।
ହଁ।
ଆଉ ବହୁତ ଖୁସି ଲାଗିଲା। ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ପୁନମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଏବଂ ସାଇଡ଼୍ରେ ଅଛନ୍ତି ମିସ୍ ସୋନିଆ, ତାଙ୍କ ଫିଲ୍ମ ଆସୁଛି 2 ଦୁନେ 5।
2 ଦୁନି 5, ପ୍ଲିଜ ଦେଖିବାକୁ ଯେମିତି ହେଲେ ଯିବେ।
ଆଉ ଅଲ୍ ଦ ବେଷ୍ଟ କୁହନ୍ତୁ।
Thank you so much, thank you.
ଆଉ ଫିଲ୍ମରେ ପୁରା ଏତେ ସୁନ୍ଦର ଆକ୍ଟିଂ କରିଛନ୍ତି ଆପଣ ଯେତେବେଳେ।
ସେ ବହୁତ ସୁନ୍ଦର ବି ଦିଶୁଛନ୍ତି, ମୁଁ ଦେଖିଛି ତାଙ୍କର କିଛିଟା Video clips.
Oh God.
ସେ ତ ଏମିତି ବି ସୁନ୍ଦର ଦେଖିବାକୁ ଆଣ୍ଡ ଏତେ ବଢିଆ ତାଙ୍କ ଡ୍ରେସିଂ ସେନ୍ସ, ସେ ବହୁତ
ଆମେ ଆଜି ପୁନମଙ୍କ ବର୍ଥଡେ, ଆମେ ତାଙ୍କ ବିଷୟରେ କଥା ହଉଛୁ। ପୁନମଙ୍କ ଡ୍ରେସିଂ ସେନ୍ସ ମତେ ସବୁଠୁ ଭଲ ଲାଗେ।
ତ ମାନେ ମୁଁ ଗୋଟେ ମତେ ତାଙ୍କ ଡ୍ରେସିଂ ସେନ୍ସ ଭଲ ଲାଗେ। ସୋ ପ୍ଲିଜ ଯାଇକିନା ମୋ ଫ୍ୟାନ୍ସ ମାନଙ୍କୁ ଏଠି ରିକ୍ୱେଷ୍ଟ କରୁଛି, ସମସ୍ତେ ଯାଇକିନା ତାଙ୍କ ଫିଲ୍ମ ଦେଖିବେ, 2 ଦୁଣୁ 5।
ଆଉ ସାଇଡ଼୍ରେ ଯୋଉ ଟୋକାଟା ଅଛି ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ।
ମୁଁ ଟିକେ ମୁଁ ରିକ୍ୱେଷ୍ଟ କରୁଛି, ମୋର ଏଇ ସବୁ ଫ୍ୟାମିଲିକୁ ଟିକେ ପ୍ୟାନ୍ କରିଦିଅ।
ତେବେ ତାଙ୍କର ସାନ ଭାଇମାନେ ଆସିଛନ୍ତି ବହୁତ ଦୂରରୁ, କିଏ କୋରାପୁଟରୁ, କିଏ ବାଲେଶ୍ୱର, କିଏ ବାରିପଦା, କିଏ ଢେଙ୍କାନାଳରୁ, ମାନେ ବସ୍ରେ ଓହଳି ଓହଳି ଆସିଛନ୍ତି କି ଟ୍ରେନରେ ଡେଇଁ ଡେଇଁ ଆସିଛନ୍ତି। ଆଉ ବହୁତ ଖୁସି ଅଛନ୍ତି ସମସ୍ତେ। ତେବେ ରହୁଛୁ, ଜୟ ଜଗନ୍ନାଥ।
ବାଏ କରିଦେ, ବାଏ କରିଦେ।
Bye bye.